ଭଲ ଲୋକମାନେ କାହିଁକି ଖୁବ୍ ଶୀଘ୍ର ଏ ଦୁନିଆକୁ ଛାଡ଼ିକି ଚାଲିଯାଆନ୍ତି? କେବଳ ଏ ଦୁନିଆକୁ ଛାଡ଼ିକି ଚାଲିଯାଆନ୍ତି ନାହିଁ ଗୁରୁଜୀ, ଅନେକ ଭଲ ଲୋକମାନେ ବହୁତ କଷ୍ଟ ଯନ୍ତ୍ରଣା ମଧ୍ୟ ପାଆନ୍ତି। ଆମେ ସବୁବେଳେ ଅନେକ ସମୟରେ ଦେଖି ମଧ୍ୟ ଆସିଛୁ ସ୍ୱଚକ୍ଷୁରେ, ବହୁତ ଭଲ ଲୋକ ଥିବେ, ପୁଣ୍ୟାତ୍ମା ଥିବେ, ଧର୍ମାତ୍ମା ଥିବେ, କିନ୍ତୁ ତାଙ୍କ ପରିବାରରେ ହେଉ କିମ୍ବା ତାଙ୍କ ଶରୀରରେ ହେଉ ଅନେକ କିଛି ସେମାନେ କଷ୍ଟ ଭୋଗ କରୁଥିବେ। ଆମେ ଏକଥା ମଧ୍ୟ କହିଥାଉ, ଆହା, ଏତେ ଭଲ ଲୋକକୁ ଭଗବାନ ଏତେ କଷ୍ଟ କାହିଁକି ଦେଉଛନ୍ତି? ତ ଏହା ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ ମା, ଏ ବହୁତ କାରଣ ଅଛି, ତା ଭିତରେ ସରଳରେ ବୁଝିବ କେତେଟା କଥାକୁ। ମୁଁ ଯେତେବେଳେ ଭଲ ହେଇଯିବି, ମୁଁ ଅସତ୍ ପଇସା ରୋଜଗାର କରିପାରିବି ନାହିଁ, ଚାକଚକ ଠାରୁ ଦୂରରେ ରହିବି। ଧରନ୍ତୁ ମୋର ପରିବାର ଲୋକମାନେ ସେମାନେ ଅନ୍ୟମାନଙ୍କ ଦ୍ୱାରା ସେମାନେ ମଧ୍ୟ ଅନ୍ୟମାନଙ୍କ ଭଳି ହେବାକୁ ଚାହାନ୍ତି, ମୁଁ ଅନ୍ୟମାନଙ୍କ ଠାରୁ ଭିନ୍ନ ହେବାକୁ ଚାହୁଁଛି, ମୋ ପରିବାର ଲୋକ ଅନ୍ୟମାନଙ୍କ ଭଳିଆ ହେବାକୁ ଚାହୁଁଛନ୍ତି। କଥାଟା ବୁଝନ୍ତୁ। ମୁଁ ଜଣେ ସ୍ତ୍ରୀ, ମୁଁ ବର୍ତ୍ତମାନ ମୋର ଆଖି ଆଗରେ ମୋର ରମାଦେବୀ ହେଉଛନ୍ତି ଆଦର୍ଶ। ମୁଁ ରମାଦେବୀଙ୍କ ଆଦର୍ଶରେ ଗଲାବେଳେ ମୋ ସ୍ୱାମୀ ଯଦି ମୋତେ ସହଯୋଗ ନ କରିବ, ମୋ ସ୍ୱାମୀ କହିବ କ'ଣ ତୁମେ ଗୋଟେ ରମାଦେବୀ ଭଳିଆ ଗୋଟେ ସଧବା ଲୋକଟେ ଧଳା ବସ୍ତ୍ର ପିନ୍ଧୁଛ, ବଜାରକୁ ଯାଉଛ, କାମ କରୁଛ, ଚାଲି ଚାଲି ଖାଲି ପାଦରେ ଯାଉଛ, କଥାଟା ବୁଝୁଛନ୍ତି?
ତାହେଲେ ମୁଁ ଭଲ ଲୋକ ହେବାର କୌଣସି ମାନେ ଭ୍ୟାଲୁ ରହିଲାନି।
ମାନେ ଭଲ ଲୋକ ହେଉଥିଲେ ବି ନା ନା ନା, ମୁଁ ଭଲ ଲୋକ କଥାଟା ତ ମୋ ସିଦ୍ଧାନ୍ତ କରିଛି, ଛାଡ଼ି ପାରୁନାହିଁ, କିନ୍ତୁ ପରିବାର ଲୋକଙ୍କ ଦୃଷ୍ଟିରୁ ମୁଁ ଯେଉଁ ଶ୍ରଦ୍ଧା ପାଇବା କଥା ପାଇପାରିବି ନାହିଁ।
ହଁ,
ଏଇଟା ବି ସ୍ୱାମୀ କ୍ଷେତ୍ରରେ ଆପଣ ପ୍ରୟୋଗ କରନ୍ତୁ। ଧର ସ୍ୱାମୀଟିଙ୍କର ଆଦର୍ଶ ହେଉଛନ୍ତି ଗୋପବନ୍ଧୁ, ସେ ଆଦର୍ଶରେ ବନ୍ୟା ଅଞ୍ଚଳକୁ ଯାଇକି ସେବା କରିବା, ନ କରିବା, ସେଠି କହୁଛି କ'ଣ ମିଳୁଛି ତୁମକୁ ସେଥିରେ? ଏଇ ଯେଉଁ ବିରୋଧାଭାସ ରହୁଛି, ଅନେକ ସମୟରେ ପରିବାର ଲୋକମାନେ ମଧ୍ୟ ବିରୋଧ କରନ୍ତି। କାହିଁକି ନିନ୍ଦା କରନ୍ତି ନା, ଆମେ ଏଇଭଳି ବାପାଟିଏ ପାଇକି, ଏଇଭଳି ସ୍ୱାମୀଟିଏ ପାଇକି, ଏଇଭଳି ଭାଇଟିଏ ପାଇକି ଆମେ ଠିକ୍ରେ ଯେମିତି ସମାଜରେ ଆମେ ପ୍ରତିଷ୍ଠା ହେବା କଥା ହେଇପାରିଲୁ ନାହିଁ। ଯେମିତି ଅନ୍ୟ ଜଣଙ୍କର ବାପା ତା ଝିଅମାନଙ୍କୁ ଏମିତି ଡ୍ରେସ୍ ଦେଇପାରୁଛି, ମୋ ବାପା ଦେଉନାହାନ୍ତି। ମୁଁ ତାଙ୍କ ଝିଅ ସେମାନେ ଯେଉଁ କଥାକୁ ଦେଉଛନ୍ତି ଆଣିକି, ସେ ଜଣେ ଅସତ୍ ପଇସା ରୋଜଗାର କରି ଜଣେ ଯେମିତି ଭାବରେ ତା ଝିଅ ପିଲାକୁ ଦେଇ, ଅସତ୍ ପଇସା କହୁନି, ମାନେ ସମାଜର କାମ ନ କରି ନିଜ ପାଇଁ ବଞ୍ଚି ଯେଉଁ କାମଟା ସେ କରିପାରୁଛି, ଜଣେ ସମାଜ ପାଇଁ ବଞ୍ଚି ସେ କାମଟା କରିପାରିବ ନାହିଁ।
କରିପାରିବ ନାହିଁ, ନିଶ୍ଚିତ ଭାବରେ ପାର୍ଥକ୍ୟ ରହିବ ଆଜ୍ଞା।
କଥାରେ ପାର୍ଥକ୍ୟ ରହିବ। ଏଇ ପାର୍ଥକ୍ୟ ରହିବାଟାକୁ ପରିବାର ଲୋକମାନେ ଠିକ୍ରେ ଗ୍ରହଣ କରିବେ କି?
ଗ୍ରହଣ କରିପାରିବେନି ବା ସହଯୋଗ ମଧ୍ୟ କରିବେ ନାହିଁ କେବେ ବି।
ଆଗେ ପରିବାର ଲୋକର ବିରୋଧ, ପରିବାର ଲୋକର ବିରୋଧ ଆସିବ। ମୋ କଥା ବୁଝୁନା। ବେଳେବେଳେ ଆପଣ ଶୁଣିଥିବେ ଗୋଟେ କଥା, ତମର ଯଦି ଏତେ ପରୋପକାର କରିବାର ଥିଲା, ବାବାଜୀ ହେବାର ଥିଲା, ଗୃହସ୍ଥ ହେଉଥିଲ କାହିଁକି?
ବାହା ହେଉଥିଲ କାହିଁକି?
ଏ ପ୍ରଶ୍ନ ବି ବେଳେବେଳେ ଆସୁଛି। ସ୍ତ୍ରୀ ହେଇଥିଲେ ସ୍ୱାମୀ କହୁଛି, ସ୍ୱାମୀ ହେଇଥିଲେ ସ୍ତ୍ରୀ କହୁଛି। ମୋ ଶବ୍ଦଟା ବୁଝନ୍ତୁ। ତାହେଲେ ମୁଁ ଗୃହସ୍ଥ ହେଇଥିଲି କି କେବଳ 4 6ଟା ଲୋକ ପାଇଁ ବଞ୍ଚିବି ବୋଲି? ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ନାତି ନାତୁଣୀ,
ତା ଗୃହସ୍ଥର ଜୀବନଟା ଗୋଟେ ସୀମିତ ହେଇକି ବନ୍ଧା ହେଇଗଲା ଆଜ୍ଞା।
ମୋର ସୀମିତ ହେଇଥିବ। ଆରେ ଗୃହସ୍ଥର କର୍ମ ହେଉଛି ସମସ୍ତଙ୍କ ଠାରୁ ପାଇଥିବା ଉପକାରକୁ ସମସ୍ତଙ୍କୁ ବଣ୍ଟନ କରିକି ଯିବି। ମୁଁ ରାସ୍ତାରେ ଯେଉଁ ରାସ୍ତାରେ ଯାଉଛି, ଗୋଟେ ଶ୍ରମିକ ଝାଳ ପଡ଼ିଛି ବୋଲି ସେ ରାସ୍ତାରେ ଚାଲିଛି। ଗୋଟେ ମୁଁ ଯେଉଁ ବସ୍ତ୍ର ଖଣ୍ଡିକ ପିନ୍ଧିଛି, କେତେ ଲୋକ ବସ୍ତ୍ରଟା ତିଆରି କରିଥିଲା ବୋଲି, କିଏ କପା ତିଆରି କରିଛି, କିଏ ସୂତା ତିଆରି କରିଛି, କେତେ ଲୋକଙ୍କ ଦାନରେ ପିନ୍ଧିଛି ମୁଁ। ତେଣୁ ମୁଁ ବି ସମାଜରେ କିଛି କଲ୍ୟାଣ କରିବି।
ଆଜ୍ଞା,
କିନ୍ତୁ ଅନେକ ପରିବାର ଯେଉଁ ପରିଜନ ଲୋକମାନେ ଚାହାନ୍ତି ସେ ଆମ କଥା କେବଳ ବୁଝନ୍ତୁ, ଆଉ କାହାରି କଥା ବୁଝନ୍ତୁ ନାହିଁ। କଥାଟା ବୁଝୁଛନ୍ତି? ଏଇ ଯେଉଁ ଭାବନାକୁ ଯେତେବେଳେ ଆଘାତ ଆସିବ, ଆଗେ ବିରୋଧ ହେବ ନା ନାହିଁ?
ବିରୋଧ ହବ ନିଶ୍ଚିତ ଭାବରେ।
ଏଇ ବିରୋଧ ଭିତରେ ଲୋକଟି ଭଲରେ ଖାଇପାରିବନି, ଭଲରେ ଶୋଇପାରିବନି, ଭଲରେ ବଞ୍ଚିପାରିବନି। ଆପଣ ବୁଝୁଛନ୍ତି ମା? ସନ୍ଥ ଏକରାମଙ୍କ ଜୀବନର ଗୋଟେ ଲକ୍ଷଣ କହୁଛି। ଏକନାଥଙ୍କ ଜୀବନରେ ସେ ପର ପାଇଁ ବହୁତ କାମ କରନ୍ତି। ପର ପାଇଁ କାମ କରି କରି ସବୁବେଳେ ପର ଲୋକ ପର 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 କାମ କରନ୍ତି। ଛୁଆମାନଙ୍କୁ ପାଠ ପଢ଼ାନ୍ତି ବିନା ପଇସାରେ। ଛୁଆମାନଙ୍କୁ ପାଠ ପଢ଼ାଇଲେ ଘର କାମ କିଛି ବୁଝିପାରନ୍ତିନି, ଘରେ ଚାଉଳ ଅଛି କି ଡାଲି ଅଛି କି ପରିବା ଅଛି କି ନିଜେ ବୁଝିପାରନ୍ତିନି। ତାଙ୍କ ସ୍ତ୍ରୀ ଅନ୍ୟବେଳେ କୁହନ୍ତି, କ'ଣ ସେ ଛୁଆଙ୍କୁ ଧରିକି ବସିଛ ତୁମେ, ଚାଲି ନାହିଁ, ଚାଉଳ ନାହିଁ, କିଛି ନାହିଁ, କୌଣସି ବାଟେ କଷ୍ଟ କରିଦିଅନ୍ତି। ଦିନେ ତାଙ୍କ ସ୍ତ୍ରୀ ରାଗି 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 କ'ଣ କଲେ, ଅଳିଆ ଗଦାକୁ ମାନେ ଖରି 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 କରି ଆଣିଲେ, ରାଗରେ କହିକି ତାଙ୍କ ସ୍ୱାମୀଙ୍କ ଉପରେ ଢାଳିଦେଲେ।
ଆଚ୍ଛା,
ଢାଳିଦେଲା ପରେ ତାକୁ ତାଙ୍କ ସ୍ୱାମୀ କେତେ ସୁନ୍ଦର ଭାବରେ କହିଲେ, ଆରେ ପିଲେ, ଶୁଣିଥିବ ମେଘ ଗରଜେ ବରସେ ନାହିଁ, ଆଜି ଗରଜିଲା ବି ବରସିଲା ବି।
ବରସିଲା ବି ଆଜ୍ଞା।
ମୋ କଥା ବୁଝି ତାଙ୍କ ସ୍ତ୍ରୀ କହିଲା, କ'ଣ ପଥର, ମୁଁ ତମକୁ ଯେତେ ଚେଷ୍ଟା କରୁଛି ବଦଳାଇବା ପାଇଁ, ତମେ ତ ବଦଳୁନା, ବରଂ ଆଜି ତମେ ମୋତେ ବଦଳେଇ ଦେଲ।
କିନ୍ତୁ ସେତିକି କୁଲ କ'ଣ ସମସ୍ତେ ହେଇପାରିବେ?
ମୁଁ ସେୟା କହୁଛି ବା, ମୁଁ ଗୋଟେ ଉଦାହରଣ ଛଳରେ କହୁଛି। ସେଇଭଳି ଜଣେ ମହାତ୍ମା ମହାପୁରୁଷ ତାଙ୍କ ସ୍ତ୍ରୀ ଆଖୁ ବାଡ଼ିକି ନେଇଗଲେ, ଆଖୁ କାଟିକି ଧରେଇଦେଲେ, ଆଖୁ ନିଜେ ମୁଣ୍ଡେଇଛନ୍ତି, ତାଙ୍କ ସ୍ୱାମୀକି ଧରେଇଦେଲେ। ସେ ତ ମହାତ୍ମା ଲୋକ, ମହାପୁରୁଷ ଲୋକ, ପରୋପକାର ପାଇଁ କାମ କରନ୍ତି। ଛୁଆ ବାଟରେ ମାଗିଲେ, ଆଜ୍ଞା ଖଣ୍ଡେ ଆଖୁ ଦିଅନ୍ତୁ, ଖଣ୍ଡେ ଖଣ୍ଡେ ଦେଇ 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 ସବୁ ସରିଲା ବେଳକୁ ଖଣ୍ଡିଏ ଅଛି।
ଆଚ୍ଛା,
ତାଙ୍କ ସ୍ତ୍ରୀ ଏତେ ଜୋର ରାଗିଗଲେ, ସେ ଆଖୁଟାକୁ ଆଣି ବାଡ଼େଇ ଦେଲା ବେଳକୁ ଦୁଇ ଖଣ୍ଡ ହେଇଗଲା। ଦୁଇ ଖଣ୍ଡ ବେଳେ ସେ ହସି ହସି କ'ଣ କରି ଜାଣିଛି ନା, କହିଲା ବଢ଼ିଆ କାମ କଲ, ମୁଁ କିଣା ଭାଙ୍ଗିଥିଲେ ମୋ ଗୋଡ଼ ବଥା ହେଇଥାନ୍ତା, ତମେ ଭାଙ୍ଗିଦେଲ, ତମେ ଖଣ୍ଡେ ଖାଅ, ମୁଁ ଖଣ୍ଡେ ଖାଇବି ଖାଉ।
ମୁଁ ଖଣ୍ଡେ ଖାଇବି
ମୁଁ ମାନୁଛି ଏକଥା ସମସ୍ତେ ହେଇପାରିବେ ନାହିଁ, କିନ୍ତୁ ମହାତ୍ମା ମହାପୁରୁଷମାନଙ୍କର ଚରିତ୍ର କଷ୍ଟ ହେବା ଭାରି କଷ୍ଟ ମା। ଆପଣ ଜାଣିଛନ୍ତି ଅସିଧାର ବ୍ରତ, ଖଣ୍ଡାରେ ଚାଲିବାକୁ ପଡ଼େ, ଜୀବନଟା ଏତେ ଛୋଟିଆ ନୁହେଁ,
ନିହାତି ଭାବରେ, କାରଣ ସମସ୍ତଙ୍କୁ ଆମେ ଖୁସି କରିକି କେବେ ବି ରଖିପାରିବା ନାହିଁ ଆଜ୍ଞା।
ରହିପାରିବେନି। ଜୀବନ ହେଉଛି ଅସିଧାର ବ୍ରତ। ସେ ଜୀବନ ତୁମେ ଯାଇ ଯାପନ କରିନ, ମାନେ ନିଜର ଲୋକଠାରୁ ମାନେ କଷ୍ଟ ପାଇବା, ସମାଜର ଅନେକ ଲୋକଙ୍କର ନିନ୍ଦା ପ୍ରଶଂସା ନିନ୍ଦା ପାଇବା, ସମାଜର ଅନେକ ଲୋକଙ୍କର ଟାହି ଟାପରା ଶୁଣିବା, ଓହ ବାବାଜୀ ହେଇଛି ତ ଆଉ, ଯଦି ବାବାଜୀ ହେଉଥିଲୁ ଗୃହସ୍ଥ ହେଉଥିଲୁ କାହିଁକି ଛୁଆ ପିଲାଙ୍କ କଥା ବୁଝ। ବାହାର ଲୋକଙ୍କର ଇଏ ଯନ୍ତ୍ରଣା। କାଲି ସକାଳେ ତୁମର ଦୋଷ ସମସ୍ତେ ଖୋଜୁଥିବେ, ଟିକିଏ ଦୋଷକୁ ବଡ଼ କରି କହିବେ, କାହିଁକି ନା ତୁମକୁ ଆହୁରି ତଳକୁ ପକେଇବା। ସେମାନେ ଚାହୁଁଛନ୍ତି କ'ଣ, ଆମେ ଯାହା ହେଉଛୁ ତୁମେ ସେୟା ହେଇ ଆସ, ତୁମେ ଅଲଗା ହେଉଛ ମାନେ ଆମକୁ ନିନ୍ଦ ଖରାପ ଲାଗୁଛି।
ସେଇଆ ହେଇଯା।
ଲୋକେ କ'ଣ କହୁଛନ୍ତି, ଏଇ ଗାଁରେ ଏଇ ଝିଅଟି ଗୋଟେ ମଣିଷ ତ, ଆଉ ସବୁ ତ ପଶୁ, ଆଉ ସେ ସହିପାରୁନାହାନ୍ତି, ସେ ହେଉଛନ୍ତି ୟାକୁ କେମିତି ବଦନାମ କରିଦେଲେ ଆମେ ସମସ୍ତେ କହିବେ ଗାଁ ସାରା ସମସ୍ତେ ସମାନ। ତେଣୁ ଭଲ ଲୋକ ହେବା ସହଜ କଥା ନୁହେଁ।
ଆଜ୍ଞା, ନିହାତି ଭାବରେ ଭଲ ଲୋକ ହେବା ସହଜ କଥା ନୁହଁ, ଆଉ ଭଲ ଲୋକ ହେଇକି ଭଲ କର୍ମ କରିବା ମଧ୍ୟ ସହଜ କଥା ନୁହଁ।
ପୁଣି ଭଲ କର୍ମ ସବୁଦିନ ବଞ୍ଚେଇକି ରଖିବା ଇଏ ବି ବଞ୍ଚେଇକି ରଖିବା ଇଏ ବି କମ୍ କଥା ନୁହେଁ।
ସବୁଦିନ ପୁଣି ଚିରାଚରିତ ଭାବରେ କରିବା ମଧ୍ୟ ଠିକ କଥା।
ତେଣୁ ଭଲ ଶୀଘ୍ର ମରିଯିବା ଲୋକଟାକୁ ଆମେ କ'ଣ କହୁଛୁ, ଭଲ କାମ କରି କରି ଶୀଘ୍ର ମରିଗଲା,
ଭଲ କାମ କରି, କାରଣ ଆମର ଆଶା ରହୁଛି ଯେ ସେ ଆଉ କିଛି ଦିନ ବଞ୍ଚିଥାନ୍ତେ, ଆଉ କିଛି ଭଲ କାମ କରିଥାନ୍ତେ।
ବଞ୍ଚେଇଥିଲେ ଆହୁରି କିଛି ଲୋକଙ୍କୁ ଭଲ କରିଥାନ୍ତା ପାଇଥାନ୍ତା।
କିନ୍ତୁ ଗୁରୁଜୀ, ଏଠି ଜାଣିବାକୁ ଚାହିଁବି, ଆମେ ସମସ୍ତେ ଭଲ ହୁଅନ୍ତୁ କିମ୍ବା ଖରାପ ହୁଅନ୍ତୁ, କିଛି ନା କିଛି କର୍ମ କରିବାକୁ ଏ ସଂସାରକୁ ଜନ୍ମ ନେଇଛନ୍ତି।
ହଁ
ଏପରିକି ଭଗବାନ ମଧ୍ୟ ଯେତେବେଳେ ସଂସାରରେ ଜନ୍ମ ନିଅନ୍ତି, ସେ ମଧ୍ୟ କିଛି ନା କିଛି କର୍ମ ପାଇଁ ହିଁ ଜନ୍ମ ନେଇଥାନ୍ତି, ଅବତାର ନେଇଥାନ୍ତି, ଯେମିତିକି ଶ୍ରୀକୃଷ୍ଣ ହୁଅନ୍ତୁ କିମ୍ବା ଶ୍ରୀରାମ ହୁଅନ୍ତୁ। ତ କିଛି ନା କିଛି କର୍ମ କରିବା ପାଇଁ ତ ଆମେ ଏ ସଂସାରକୁ ଆସିଛନ୍ତି। ଯେତେବେଳେ ଆମ କର୍ମଟି ସରିଯାଏ, ସେତେବେଳେ ଭଗବାନ ଭାବନ୍ତି କି ୟାଙ୍କର କର୍ମ ସରିଗଲା, ତେଣୁ ୟାଙ୍କୁ ନେଇଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ ମା, ଏ ବହୁତ କଥା, ଇଏ ଯେତିକି କଥା କହିଲେ ଭିତରେ ଅନେକ କଥା। ଅବତାର ନେବା ଏକ ଅଲଗା ପ୍ରଶ୍ନ, ଏ ସମ୍ବନ୍ଧରେ ବହୁତ ଆଲୋଚନା ଅଛି, ସବୁ କଥା ସମାନ ନୁହେଁ। ଶ୍ରୀକୃଷ୍ଣ ଜଣେ ମହାତ୍ମା ମହାପୁରୁଷ ଥିଲେ, ଆମେ ଅନେକ ଜିନିଷକୁ ଚିନ୍ତନ କରିବା। ଏମିତି ସମାଜରେ ଅନେକ ଛାଡ଼ନ୍ତୁ, ସେଟା ଛାଡ଼ନ୍ତୁ।
କିଛି କିଛି କର୍ମ ପାଇଁ ହିଁ ସେମାନେ ଅବତାର ନେଇଛନ୍ତି।
ମୋର କଥା ହେଲା, ମୋର କର୍ମ ସରିଲା ପରେ ମୋତେ ନେଇନାହାନ୍ତି। ପ୍ରତ୍ୟେକ ଲୋକର କର୍ମ କରିବାର ଇଚ୍ଛା ଅଛି। ଶୁଣନ୍ତୁ, ବୃଦ୍ଧଟିଏ ମଧ୍ୟ ଚାହୁଁଛି ମୁଁ ଯଦି ଆଉ 5 ଦିନ ବଞ୍ଚନ୍ତି ଭଲ କାମ କରନ୍ତେ।
ଆଉ ଟିକେ କ'ଣ କରିଦିଅନ୍ତି। ଆଜ୍ଞା,
ନା ନା ନା, ମହାତ୍ମା ଜଣେ ଚାହୁଁଛି, ଜଣେ ଦୁରାତ୍ମା ଚାହୁଁଛି ମୁଁ ଯଦି ଆଉ ଦିନ ବଞ୍ଚନ୍ତି ଆଉ ଗୋଟେ ବ୍ୟାଙ୍କ ଲୁଟ କରିଥାନ୍ତି। ଆରେ ବାବୁ, ସମସ୍ତଙ୍କର ଦୁରାତ୍ମା ମହାତ୍ମା ଏମାନଙ୍କର ସମସ୍ତଙ୍କର କିଛି ନା କିଛି ଚିନ୍ତା ଅଛି।
ଚିନ୍ତାଧାରା ଭିନ୍ନ ଭିନ୍ନ। ଆଜ୍ଞା,
କହିବାର ମୋର ଉଦ୍ଦେଶ୍ୟ ହେଉଛି, ଆମେ ବିଚାର କରିବା ମୃତ୍ୟୁ ଗୋଟେ ଅଲଗା ଜିନିଷ। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ଶୁଣନ୍ତୁ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ମୃତ୍ୟୁକାଳ ଉପସ୍ଥିତ ହେବା ପର୍ଯ୍ୟନ୍ତ ଭଲ କାମ କରି କରି ଯିବି। ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଖାଉଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଶୋଉଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ମୁଁ ଚିନ୍ତା କରୁଛି। ଯଦି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପରୋପକାର କାମ କାହିଁ ଭାବିବିନି? ମୋ କଥାରେ ବୁଝୁଛନ୍ତି ନା? ନିଶ୍ୱାସ ତା ବାଟରେ ଯାଉ, କିନ୍ତୁ ବିଶ୍ୱାସ ତା ବାଟରେ ବି ଯାଉ।
ବିଶ୍ୱାସ ମାନେ ନିଶ୍ୱାସକୁ ବିଶ୍ୱାସ ନାହିଁ।
ନାଇଁ, ନିଶ୍ୱାସକୁ ବିଶ୍ୱାସ ନାହିଁ, ଏଇଟା ଠିକ୍, ଯାଇ ଯାଉ ଫେରିବି କି ନ ଫେରିପାରେ ଅଲଗା କଥା, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ମୁଁ ଭଲ କାମ କରିବି, ଏ ଗ୍ୟାରେଣ୍ଟି ମୁଁ ଦେଇପାରିବି ନା ନାହିଁ?
ଆଜ୍ଞା ଆଜ୍ଞା, ହଁ, ନିହାତି ଭାବରେ
ମୋ କଥାଟା ବୁଝୁଛନ୍ତି କି? ପ୍ରଭୁ କେବେ ନେବେ କ'ଣ, କେବେ ମୋର ଶରୀର ଯିବ ସିଏ ତା କଥା ଯାଉ, ତା ବାଟରେ ସିଏ ତାର ଚାଲୁ, କିନ୍ତୁ ମୁଁ ଯିବା
ଆମେ ମୃତ୍ୟୁକୁ ଅପେକ୍ଷା କରିବାନି, ଆମେ ଆମ କର୍ମ କରୁଥିବା।
ପର୍ଯ୍ୟନ୍ତ ଭଲ କାମ କରିବି, ଯିବା ପର୍ଯ୍ୟନ୍ତ ଭଲ କାମ କରିବି।
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି ଭାବରେ।
ମୋ କଥାଟା ବୁଝୁଛନ୍ତି କି?
ହଁ,
ଗୋଟିଏ ଗ୍ଲାସ କ୍ଷୀରରେ ଗୋଟିଏ ବିନ୍ଦୁ ବିଷ ପଡ଼ିଲେ ସାରା ଗ୍ଲାସଟା ବିଷ ହେଇଯାଏ। ତେଣୁ ଜୀବନ ସାରା ଭଲ କାମ କରିବି, କେବେ ମନ୍ଦ କାମ କରିବିନି। ଗୋଟିଏ ମନ୍ଦ କାମ କଲେ ସେଇଟା ବିଷ ହେଇଯିବ। ଏକଥା ଭାବିକି ମୁଁ ମନ୍ଦ କାମ ଠାରୁ ଦୂରରେ ରହିବି, ଭଲ କାମକୁ ବାରମ୍ବାର କରିବି। ଏହା ହେଲେ ଅନେକ ଲୋକଙ୍କର ଦୁଷ୍କର୍ମକୁ ମୁଁ ମୃତ୍ୟୁ କରିଦେବି, କିନ୍ତୁ ମୋର ମୃତ୍ୟୁ ମଲା ପରେ ବି ହେବନି, ଅମର ରହିବ।
ମୃତ୍ୟୁ କେବେ ହବ ନାହିଁ, ମୃତ୍ୟୁ ହେଲେ ବି ଆମେ ଅମର ହେଇକି ରହିବା ସମସ୍ତଙ୍କ ପାଖରେ। ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ। ବହୁତ ଲୋକମାନେ ଯେଉଁ ଲୋକ କଥା ହିସାବରେ ବା ଲୋକ ଉକ୍ତି ହିସାବରେ କୁହନ୍ତି, ସେ କଥାର ଯେ ଏତେ ସାରମର୍ମ ରହିଛି, ତାକୁ ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।